ଏଠି ଯଦି ଆମେ କହିବା, ପୋଲିସ ଆଉ ଯେଉଁ ଗୋରୁ ଚାଲାଣର ଯେଉଁ ମାଲିକ ରହିଛନ୍ତି, ଦୁଇଙ୍କ ମଧ୍ୟରେ ଏଠି ମଧୁଚନ୍ଦ୍ରିକା ଚାଲିଛି, ଯାହାକି ଏଠି ଗୋରୁ ଚାଲାଣ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ନିଜେ ପୋଲିସ, ନୂଆକୁଟ ପୋଲିସ ଏଠି ପ୍ରୋତ୍ସାହନ ଦେଉଛନ୍ତି। ଦୁଇଙ୍କ ମଧ୍ୟରେ ମାନେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଆମେ କହିପାରିବା, ଯାହାକି କିଛି ନା କିଛି ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, ଯେଉଁ ଗୋରୁ ଆମର ରହିଛି, ଗୋ ସମାଜର ଗୋରୁ ରହିଛି କି ଏଠି ସରକାର ପୁରାପୁରି ବିରୋଧ କରିଛନ୍ତି। ଦେଖନ୍ତୁ, ବିରୋଧ କରିବା ସତ୍ତ୍ୱେ ମଧ୍ୟ ଏଠି ଗୋରୁ ଚାଲାଣ ହେଉଛି। ଦେଖନ୍ତୁ, 2000ରୁ 3000 ଗୋରୁ ପୁରା ନେଉଛନ୍ତି, କିନ୍ତୁ ଏଠି ସମସ୍ତେ ନୀରବ ଦ୍ରଷ୍ଟା। ଏଠି ପ୍ରଶାସନ ନୀରବ ଦ୍ରଷ୍ଟା, ପୁଲିସ ନୀରବ ଦ୍ରଷ୍ଟା, ପୁରାପୁରି ତାଙ୍କ ଆଖି ଆଢୁଆଳରେ ଗୋରୁ ଚାଲାଣ ହେଉଛି। ଏଇଠୁ ନୂଆକୁଟ ଥାନା ଯଦି ଆମେ କହିବା, ନୂଆକୁଟ ଥାନା ଅଳ୍ପ ବାଟ, ବେଶୀ ଦୂର ନାହିଁ। ନୂଆକୁଟ ଥାନା ଏଠୁ ଆମେ ଯଦି କହିପାରିବା ମାତ୍ର 2ରୁ 3 କିଲୋମିଟର। କିନ୍ତୁ ପୋଲିସ ଜାଣିବା ସତ୍ତ୍ୱେ ସେମାନେ ଆଖି ମୁଜି ପୁରା ଘୋର ନିଦ୍ରାରେ ଶୋଇଛନ୍ତି। ଘୋର ନିଦ୍ରାରେ ଯଦି ଆମେ କହିବା, ତାର କାରଣ କ'ଣ? ଏଠି କିଛି ନା କିଛି କାରଣ ଥାଇପାରେ। ଦୁଇ ପୋଲିସ ପ୍ରଶାସନ ଆଉ ଆମର ଯେଉଁ ଗୋରୁ ଚାଲାଣ କରୁଛନ୍ତି, ଯେଉଁ ମାଲିକ ରହିଛନ୍ତି, ଦୁଇ ମାଲିକଙ୍କ ଭିତରେ ଏଠି ମଧୁଚନ୍ଦ୍ରିକା ଚାଲିଛି ବୋଲି ଆମେ କହିବା। ଆମ ଗାଁ ଆମ ପାଖରେ ଅଛନ୍ତି ତାଙ୍କ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି। ଗ୍ରାମବାସୀଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆମ ପାଖରେ ଗ୍ରାମବାସୀ ଅଛନ୍ତି। ପୁରା ମୁଁ କ୍ୟାମେରାମ୍ୟାନକୁ ପୁରା ଜୁମ୍ କରିବା ପାଇଁ କହିବେ, ଯେଉଁ ଗୋରୁମାନଙ୍କୁ ଯେଉଁ ନେଉଛନ୍ତି, ପୁରାପୁରି ଜୁମ୍ କରିବା ପାଇଁ କହିବି। ଦେଖନ୍ତୁ, ଆମ ପାଖରେ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତମ ନାଁଟା ଆଜ୍ଞା?
ଏତୁଆ ମୁଣ୍ଡା।
କ'ଣ କହିବେ, ଏଇ ଯେଉଁ ଗୋରୁ ଚାଲାଣ ହେଉଛି, ଆପଣ ବିରୋଧ କରୁଛନ୍ତି କି ନାହିଁ?
ଆମେ ବିରୋଧ ଅନେକ ଥର କଲୁଣି, କ'ଣ କରିବା?
କ'ଣ କହୁଛନ୍ତି?
ଦେଖିବା, ଏଇଥର ଲାଷ୍ଟ, ଏଇଥର ଲାଷ୍ଟ କହୁଛନ୍ତି। ଆଉ ତାପରେ ଆମେ ବାରମ୍ବାର ତ କହିବା ସହିତ ଗ୍ରାମରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କହୁଛନ୍ତି। ତାପରେ ଆମେ ତ ପ୍ରତ୍ୟେକ ଦିନ ଗାଁରେ ରହୁନୁ ନା, ଆମେ ବାହାରେ ରହୁଛୁ ପିଲା ଗୁଡ଼ା। ତାପରେ ଗାଁ ଲୋକ ଯାହା ବିରୋଧ କରୁଛନ୍ତି, ଗାଁ ଆସିକି ଶୁଣିଲା ବେଳକୁ ଗାଁ ବାଲା କହୁଛନ୍ତି ମନା କରିବା ସତ୍ତ୍ୱେ ବି ନେଉଛନ୍ତି, ଆମେ କ'ଣ କରିବୁ?
ଏଠି ପୁଲିସ ତ ନୂଆକୁଟ ଥାନା ଯଦି ଆମେ କହିବା 2 କିଲୋମିଟର, ନୂଆକୁଟ ଥାନା ମାନେ ପୋଲିସ ଜାଣିକି ସବୁ ଏସବୁ ହଉଛି। ପୋଲିସ ବାଲା କିଛି ଅଭିଯୋଗ କରିଥିଲେ?
ହଁ, ଗ୍ରାମବାସୀ କରିଥିଲେ ବୋଲି କହୁଛନ୍ତି, କିନ୍ତୁ ମୁଁ ତ ନଥିଲି, ଏବେ ଦେଖୁଛି ଆଉ କରିଥିବେ।
ହଁ ମଉସା, ତମ ନାଁଟା?
କନଡ଼ା ଆଜ୍ଞା।
କ'ଣ କହିବେ ମଉସା, ଏ ଯୋଉ ଗୋରୁ ଚାଲାଣ କରୁଛନ୍ତି, କ'ଣ କହିବେ?
ଏଇନା ପାଟି କରୁଛି।
ଏସବୁ ମଉସା ଭଲ କରୁଛନ୍ତି କି?
ନା, ଏଇନା ପାଟି କରୁଛି। ଏ ବଡ଼ କାହିଁକି ନଉଛ? ଏ କନଡ଼ା ପାଇଁ ଛେଙ୍କି ଯାଉଛ।
ଏଇ ବଳଦ ନେବା ଦ୍ୱାରା ଆପଣଙ୍କ ଗାଁରେ କ'ଣ କ'ଣ ସବୁ ଅସୁବିଧା ହଉଛି ମଉସା?
ହଁ, ନିହାତି ଏଇନା ପୁରା ପାଟି କରୁଛି।
ନା, ଆପଣଙ୍କର ଏଇ ଗୋରୁ ଯୋଉ ଚାଲାଣ କରୁଛନ୍ତି, ଆପଣଙ୍କ ଯୋଉ ଗାଁରେ ନଉଛନ୍ତି, ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହଉଛି?
ଅସୁବିଧା ହଉଛି କି ନାହିଁ?
ଆପଣ କ'ଣ କ'ଣ ସବୁ ଅସୁବିଧା ହଉଛି?
ଏ ଖୋରା ଫୋରା ସବୁ ଆସୁଛନ୍ତି ସିଆଡୁ, ହେ କି ନାହିଁ? ଆମେ ତ ଡାକ୍ତର ଖୋଜା ଏଇ କରିବା କ'ଣ ହେଉଛି କି?
ଦେଖନ୍ତୁ, ଯାହା ଅଭିଯୋଗ ଆଣୁଥିଲେ ଗ୍ରାମବାସୀ, ତାଙ୍କର ଯେଉଁ ଗୋରୁ ଚାଲାଣ ହେବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯାହାକି ତାଙ୍କ ଗାଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗୋରୁ ଆଣୁଛନ୍ତି, ଖୁରା ରୋଗ ହେଉଛି। ସେ ଖୁରା ରୋଗରେ ତାଙ୍କ ନିଜ ଗୋରୁ ମଧ୍ୟ ରୁଗ୍ଣାରେ ପଡ଼ିଯିବେ ଏବଂ ଆଉ ଯଦି ଆମେ କହିବା ତାଙ୍କର ଗୋରୁ ଯେଉଁ ରହିଛି ମିଶିକିରି ବି ଯାଇପାରନ୍ତି, ଯାହାଫଳରେ ତାଙ୍କର ବିଭିନ୍ନ ବିଭିନ୍ନ ସମୟରେ ଏଠି ଗୋରୁ ହଜିବାର ମଧ୍ୟ ଅଭିଯୋଗ ଆସୁଛି। ନାଁଟା କ'ଣ?
ଥରେ ମୁଣ୍ଡା।
ଏଇ ଯେଉଁ ତମ ଗାଁରେ ଯେଉଁ ଗୋରୁ ଧରିକି ଯାଉଛନ୍, ତ ଆକୁ ବିରୋଧ କରୁଛ କି ନାଇଁ କରୁ?
ହଁ, ବିରୋଧ କରୁଛୁ।
କ'ଣ କହୁଛନ୍ତି?
ରୋଗ ମାଡ଼ି ଆସୁଛନ୍। ଆଉ
କ'ଣ କହୁଛନ୍ତି ମାଲିକମାନେ?
ମାଲିକମାନେ କହୁଛନ୍ତି ଯେ ଆମେ ରାସ୍ତା ଏଟା ସର୍ଟ ରାସ୍ତା, ଆମେ ଏଇଠି ନେବୁ।
ପୋଲିସ ବାଲାକୁ ଅଭିଯୋଗ କରିଥିଲ?
କରାହେଇଥିଲା।
ପୋଲିସ ବାଲା କ'ଣ କହୁଛନ୍ତି?
ସେମାନେ ତ କହୁଥିଲେ ଯେ ଏଠି ବି ନେଇଯାଆନ୍ତୁ କହୁଥିଲେ।
ପୋଲିସ ବାଲା ନେଇଯାଆନ୍ତୁ କହୁଛନ୍ତି? କୋଉ ପୋଲିସ?
ନୟାକୋଟ।
ନୂଆକୁଟ ପୋଲିସ। ନୂଆକୁଟ ପୋଲିସରେ ଯାଉଛି?
ହଁ।
ପୋଲିସ ବାଲା କ'ଣ କହୁଛନ୍ତି?
ନେଇଯାଆନ୍ତୁ କହିଲେ।
ତମେ ଜାଣିଛ ନା ମଉସା, ଏଇ ଯେଉଁ ଗୋରୁ ଚାଲାଣ ହଉଛି ଇଏ ବିରୋଧ ବୋଲି ଜାଣିଛ ନା?
ଜାଣିଛି।
ଇଏ ମାନେ ପୁରା ସରକାର ତରଫରୁ ପୁରା ମାନେ ବନ୍ଦ ଅଛି ବୋଲି ଜାଣିଛ ନା?
ହଁ, ବନ୍ଦ ଅଛି ତ, ବନ୍ଦ ଆମେ ତ ବନ୍ଦ କରିବା କଥା ନିଚେ ଯେ ଜବରଦସ୍ତି ଆଣୁଛନ୍ତି, କି କରିବା?
ତମ ନାଁଟା?
ମୋ ନାଁ ରାହୁଲ।
ଏଇ ଗୋରୁ ଭାଇ କୋଉଠୁ କୋଉଠୁ ଆଣୁଛ, କୋଉଠିକି ନେଉଛ?
ମୁଁ ତ ଆଜି ପ୍ରଥମ ଜାଣିନି।
ପ୍ରଥମ ଜାଣିନ? ତମେ ଜାଣି ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ଆମେ ଖଟିକିରି ଖାଇପାରିବା। ତ ଯେଉଁ ଗୋରୁ ଯେଉଁ ଖେଦିକି ନେଉଛ, ଆପଣଙ୍କୁ ଏସବୁ କେମିତି ଲାଗୁଛି? କେମିତି?
ଏମିତି ପେଟ ପୋଷିବା ଲାଗି ଆମେ ଚାଲିଛୁ ଆଉ।
ପେଟ ପୋଷିବା ଲାଗି ଆପଣ ଏସବୁ କରୁଛନ୍ତି ନା?
ଆଉ।
ପ୍ରତାପ ପ୍ରଧାନ।
ଏ ଗୋରୁ କୋଉଠୁ ଆଣୁଛ, କୋଉଠିକି ଯାଉଛି? କେତେ ଜଣ ମାଲିକ ଅଛ ଭାଇ?
ନା, କହିପାରିବିନି କେତେ ଜଣ।
ମିନିମମ୍ କେତେ ଜଣ ମାଲିକ ଅଛନ୍ତି?
ଏ 7-8 ଜଣ ଅଛୁ।
7-8 ଜଣ। କେତେ ଗୋରୁ ଏଠି ପାଖାପାଖି କେତେ ଗୋରୁ ଥିବେ ମାକ୍ସିମମ୍?
ଏ 200-300 ଥିବେ ଆଉ।
200-300 ମାତ୍ର? ମୁଁ ତ ଦେଖୁଛି, ମାନେ ମୁଁ ଯଦି ଦେଖୁଛି ମାନେ 1000ରୁ 2000 ହେବେ, ପ୍ଲସ୍ ହେବେ ପଛେ କମ୍ ନାହିଁ। ତ ଏଇ ପୋଲିସ ଯେଉଁ ଅଛି, ଏଠୁ ତ 2 କିଲୋମିଟର ହେବ ପୋଲିସ ଭାଇ, ପୋଲିସ ଏଠି କିଛି କହୁନାହାନ୍ତି କଣ? ପୋଲିସ କିଛି କହୁନାହାନ୍ତି କି?
ନା, ମୁଁ ଆଜି ନୂଆ ଆସିଛି।
ନା, ପୋଲିସ ଯେହେତୁ ସରକାର ଏଠି ପୁରା ବିରୋଧ କରିଛନ୍ତି, ସରକାର ପୁରା ବିରୋଧ କରିଛନ୍ତି, ଗୋରୁ ଚାଲାଣ ପୁରା ମାନେ ନିଷେଧ ଅଛି, ତ ପୋଲିସ କିଛି କହୁନାହାନ୍ତି? ଏଠି ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ଦେଖନ୍ତୁ, ମାଲିକ ଥିଲେ ଆମ ପାଖରେ, ମାଲିକ ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହାକି ଆମେ ପ୍ରଶ୍ନ ପଚାରିଥିଲୁ, କିଛି ମାଲିକ ଅଛନ୍ତି, କିନ୍ତୁ ଏଠି ତାଙ୍କର ଆଖି ଆଡୁଅରେ, ପୋଲିସର ଆଖି ଆଡୁଅ, ନୂଆକୁଟ ପୋଲିସ ଏଠି ଅଛନ୍ତି, ମାତ୍ର 2 କିଲୋମିଟର ଅଛନ୍ତି ନୂଆକୁଟ ପୋଲିସ, ଆଇଆଇସି ମ୍ୟାଡ଼ାମ ଅଛି ସ୍ୱର୍ଣ୍ଣଲତା ହେମ୍ବ୍ରମ। କିନ୍ତୁ ଏଠି ଦେଖନ୍ତୁ, ପୁରା ତାଙ୍କର ଆଖି ଆଡୁଅରେ ସବୁ କିଛି ଚାଲିଛି, କିନ୍ତୁ ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ସେମାନେ ମଧ୍ୟ କହୁଛନ୍ତି କି ମୁଁ ଜାଣିନାହିଁ, ମୁଁ କିଛି ଜାଣିନାହିଁ, କିନ୍ତୁ ପୋଲିସ ଜାଣିବା ସତ୍ତ୍ୱେ ସବୁ ଯାହା ଗ୍ରାମବାସୀ ବି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ଏଠି ପୁରାପୁରି ଜାଣି ଶୁଣିକି ଏଠି ଗୋରୁ ଚାଲାଣ ହେଉଛି ଆଉ ବିରୋଧ କରୁଛନ୍ତି। ଯାହା ଗ୍ରାମବାସୀ କହୁଛନ୍ତି, ଗ୍ରାମବାସୀ ବି ବିରୋଧ କରୁଥିଲେ କି ଏଠି ବିଭିନ୍ନ ପ୍ରକାର ରୋଗ ହେଉଛି।